ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 11ରୁ 15 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଜାଣିପାରିବେ, ସାଙ୍ଗମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 11ରେ କ'ଣ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ଦୈବାସୁର ସମ୍ପଦ ବିଭାଗ ଯୋଗରେ। ଶ୍ଲୋକର ଅର୍ଥ କ'ଣ କି ସେମାନେ ଅନ୍ତହୀନ ଉତ୍କଣ୍ଠାରେ ଛନ୍ଦି ହୋଇଥାନ୍ତି, ଯାହା ମୃତ୍ୟୁରେ ହିଁ ସମାପ୍ତ ହୋଇଥାଏ। ତଥାପି ସେମାନେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ରହିଥାନ୍ତି ଯେ କାମନା ପୂର୍ଣ୍ଣ କରିବା ଏବଂ ଧନ ସମ୍ପଦ ସଂଗ୍ରହ କରିବା ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ଅଟେ। ଆସନ୍ତୁ ଜାଣିବା ବିଷୟରେ। ବସ୍ତୁବାଦୀମାନେ ଅଧିକାଂଶତଃ ଏହି କାରଣରୁ ଆଧ୍ୟାତ୍ମିକ ମାର୍ଗର ପ୍ରତ୍ୟାଖ୍ୟାନ କରିଥାନ୍ତି ଯେ ଏହାର ଦୁର୍ବହ ଏବଂ ଶ୍ରମସାଧ୍ୟ ତଥା ଏଥିରେ ଅନ୍ତିମ ଲକ୍ଷ୍ୟର ସ୍ଥିତି ବହୁ ଦୂରରେ। ସେମାନେ ସାଂସାରିକ ପଥ ଅନୁସରଣ କରିବା ଶ୍ରେୟସ୍କର ମନେ କରିଥାନ୍ତି, ଯାହା ତତ୍କାଳ ସନ୍ତୁଷ୍ଟି ପ୍ରଦାନ କରିବାର ଆଶା ଉଦ୍ରେକ କରିଦିଏ, କିନ୍ତୁ ତାହା ସେମାନଙ୍କ ଅଧିକରୁ ଅଧିକ ସଂସାର ଅଭିମୁଖୀ କରିଦିଏ। ସଂସାର ପ୍ରାପ୍ତିର କାମନା ସେମାନଙ୍କୁ ଅଶାନ୍ତ କରିଦିଏ ଏବଂ ସେମାନେ ନିଜର ଅଭିଳାଷ ପୂରଣ କରିବା ପାଇଁ ବହୁତ ଯୋଜନାମାନଙ୍କରେ ନିୟୋଜିତ ରହିଥାନ୍ତି। ଉପସ୍ଥିତ ବସ୍ତୁର ପ୍ରାପ୍ତିରେ କ୍ଷଣକ ପାଇଁ ସେମାନେ ଶାନ୍ତି ଅନୁଭବ କରନ୍ତି, କିନ୍ତୁ ସେଥିରେ ଏକ ନୂତନ ଦୁଃଖର ଉଦୟ ହୁଏ। ପ୍ରାପ୍ତ ବସ୍ତୁ ହରାଇବାର ଭୟ ସେମାନଙ୍କୁ ବ୍ୟତିବ୍ୟସ୍ତ କରେ ଏବଂ ତା'ର ସୁରକ୍ଷା ନିମନ୍ତେ ସେମାନେ ଅଧିକ ପରିଶ୍ରମ କରିଥାନ୍ତି। ପରିଶେଷରେ ଯେତେବେଳେ ପ୍ରାପ୍ତ ବସ୍ତୁଠାରୁ ଅବଶ୍ୟମ୍ଭାବୀ ବିଚ୍ଛେଦ ଘଟେ, ସେତେବେଳେ ସେ କେବଳ ଦୁଃଖ ହିଁ ଦୁଃଖ ରହିଯାଏ। ମନୁଷ୍ୟ ସାଂସାରିକ ପ୍ରୟାସରେ ଅକଥନୀୟ ଦୁଶ୍ଚିନ୍ତା ଏବଂ ବିଷାଦ ଅନୁଭବ କରିଦିଏ। ପୁତ୍ର ପୌତ୍ରଙ୍କର ଭରଣପୋଷଣ କରିବା, ବ୍ୟବସାୟରେ ବ୍ୟସ୍ତ ରହିବା, ଧନ ସମ୍ପତ୍ତି ଏକତ୍ର କରିବା ଏବଂ ଯଶ ବୃଦ୍ଧି କରିବା। ଯଦି ସେମାନେ ସେତିକି ମାତ୍ରାରେ ଆସକ୍ତି ଏବଂ ବ୍ୟଗ୍ରତା ଭଗବାନଙ୍କ ଚରଣାରବିନ୍ଦରେ ଭକ୍ତି ବିକଶିତ କରିବା ଦିଗରେ ପ୍ରଦର୍ଶନ କରନ୍ତେ, ସେମାନଙ୍କୁ ମୃତ୍ୟୁର ଦେବତା ଯମରାଜଙ୍କୁ ନେଇ ଚିନ୍ତିତ ହେବାକୁ ପଡ଼ନ୍ତା ନାହିଁ, ଯେହେତୁ ସେମାନେ ଜନ୍ମ ମୃତ୍ୟୁ ଚକ୍ରର ଉତ୍ତୀର୍ଣ୍ଣ ହୋଇଯିବେ। କିନ୍ତୁ ଆସୁରିକ ସ୍ୱଭାବର ବ୍ୟକ୍ତିମାନେ ଏହି ନିୟମର ନିର୍ମମ ସତ୍ୟକୁ ଗ୍ରହଣ କରିବାକୁ ରାଜି ହୁଅନ୍ତି ନାହିଁ, କାରଣ ସେମାନଙ୍କ ବୁଦ୍ଧିର ନିଶ୍ଚୟ ଏହା ଯେ ସାଂସାରିକ ସୁଖ ହିଁ ସର୍ବଶ୍ରେଷ୍ଠ ଆନନ୍ଦ ଅଟେ। ଭବିଷ୍ୟତ ଜୀବନରେ ତାଙ୍କ ଦୟନୀୟ ନିୟତ ଆଡ଼କୁ ଟାଣି ନେବା ପାଇଁ ମୃତ୍ୟୁ ଧୈର୍ଯ୍ୟର ସହିତ ଅପେକ୍ଷା କରି ସେମାନେ ତାହାକୁ ଦେଖିପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 12। ପୁଣି କ'ଣ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଶତାଧିକ କାମନାର ଦାସ ହୋଇ କାମ ଏବଂ କ୍ରୋଧ ଦ୍ୱାରା ପ୍ରେରିତ ହୋଇ ସେମାନେ ଅସାଧୁ ଉପାୟରେ ସମ୍ପତ୍ତି ଏକତ୍ର କରିବାରେ ଚେଷ୍ଟାରତ ରହନ୍ତି, ଯାହା କେବଳ ତାଙ୍କର ଇନ୍ଦ୍ରିୟମାନଙ୍କର ସନ୍ତୋଷ ବିଧାନ ପାଇଁ ହୋଇଥାଏ। ଆସନ୍ତୁ ଜାଣିବା ବିଷୟ ଶ୍ଲୋକ ବିଷୟରେ। ଉଦାହରଣ, ସଂସାର ଭୋଗ କରିବା ପାଇଁ ଧନ ମାଧ୍ୟମ ଅଟେ। ସେଥିପାଇଁ ବସ୍ତୁବାଦୀ ବ୍ୟକ୍ତି ତାଙ୍କର ଅତୃପ୍ତ କାମନା ଦ୍ୱାରା ପ୍ରେରିତ ହୋଇ ଜୀବନରେ କେବଳ ଧନ ସଂଗ୍ରହକୁ ପ୍ରାଥମିକତା ଦେଇଥାନ୍ତି। ସେଥିପାଇଁ ସେମାନେ ଅନୈତିକ ଉପାୟ ଅବଲମ୍ବନ କରିବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ସେହି ଅନୈତିକ ଆଚରଣ ପାଇଁ ତାଙ୍କୁ ଦ୍ୱିଗୁଣିତ ଦଣ୍ଡ ଅପେକ୍ଷା କରିଥାଏ। ଜଣେ ବ୍ୟକ୍ତି ନିଜର ପରିପୋଷଣ ପାଇଁ ଯେତିକି ଧନ ଆବଶ୍ୟକ, ସେତିକି ଧନର ଅଧିକାରୀ ଅଟନ୍ତି। ଅଧିକ ଧନ ସେ ଦାନ କରିପାରନ୍ତି। ଯିଏ ଆବଶ୍ୟକତାରୁ ଅଧିକ ଧନ ସଞ୍ଚୟ କରେ, ସେ ଭଗବାନଙ୍କ ଦୃଷ୍ଟିରେ ଚୋର ଏବଂ ଅଟେ ଏବଂ ସେଥିପାଇଁ ସେ ଦଣ୍ଡିତ ହେବ। ଦଣ୍ଡ କ'ଣ? ପ୍ରଥମତଃ, ମୃତ୍ୟୁ ସମୟରେ ସଞ୍ଚେତନ ଧନ ତାଙ୍କ ସାଙ୍ଗରେ ଯିବ ନାହିଁ, ଏହା ଛଡ଼ାଇ ନିଆଯିବ। ଦ୍ୱିତୀୟତଃ, କର୍ମର ନିୟମ ଅନୁସାରେ ବ୍ୟକ୍ତି ଧନ ଅର୍ଜନ କରିବା କରୁଥିବା ପାପ ପାଇଁ ଦଣ୍ଡିତ ହେବ। ଯେପରି ଜଣେ ଚୋରା ବେପାରୀ ଧରାପଡ଼ିଲେ ତା'ର ଧନ ଜବତ ହେବ, ସେହି ସହିତ ସେ ଆଇନ ଉଲ୍ଲଂଘନ କରିବା ପାଇଁ ଦଣ୍ଡିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 13, 14 ଆଉ 15, ତିନୋଟି ଶ୍ଲୋକ ଏକା ସାଙ୍ଗରେ ବୁଝିବା। ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ, ଆସନ୍ତୁ ଜାଣିବା। 13, 14, 15। ଆସୁରିକ ପ୍ରବୃତ୍ତିର ବ୍ୟକ୍ତିମାନେ ଚିନ୍ତା କରନ୍ତି, ମୁଁ ଆଜି ଯଥେଷ୍ଟ ଧନ ଅର୍ଜନ କରିଛି ଏବଂ ମୁଁ ଏବେ ମୋର କାମନା ପୂର୍ଣ୍ଣ କରିବି। ଏହା ମୋର ଅଟେ ଏବଂ ଆସନ୍ତାକାଲି ମୋର ଆହୁରି ଅଧିକ ହେବ। ସେ ଶତ୍ରୁଙ୍କୁ ମୁଁ ପରାହତ କରିଛି, ଅନ୍ୟମାନଙ୍କୁ ମଧ୍ୟ ମୁଁ ନିଶେଷ କରିଦେବି। ମୁଁ ସ୍ୱୟଂ ଭଗବାନଙ୍କ ସଦୃଶ ଅଟେ। ମୁଁ ଭୋକ୍ତା ଅଟେ, ମୁଁ ଶକ୍ତିଶାଳୀ ଏବଂ ମୁଁ ସୁଖୀ ଅଟେ। ମୁଁ ଧନବାନ ଏବଂ ମୋର ଜ୍ଞାତି କୁଟୁମ୍ବମାନେ ମଧ୍ୟ ସମ୍ରାଟ ଅଟନ୍ତି। ମୋ ସହିତ କିଏ ସମାନ ହେବ? ମୁଁ ଯଜ୍ଞ କରିବି, ସ୍ୱର୍ଗର ଦେବତାମାନଙ୍କ ଉଦ୍ଦେଶ୍ୟରେ ମୁଁ ଭିକ୍ଷା ଦେବି, ମୁଁ ଉପଭୋଗ କରିବି। ଏତାଦୃଶ ଅଜ୍ଞାନ ଦ୍ୱାରା ସେମାନେ ଭ୍ରମିତ ହୋଇଥାନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ କ'ଣ କହୁଛନ୍ତି। ସମସ୍ତ ନୈତିକତାର ଜଳାଞ୍ଜଳି ଦେଇ ଦାନବ ସ୍ୱଭାବର ବ୍ୟକ୍ତିମାନେ ଭାବନ୍ତି ସଂସାରର ସବୁ ଆନନ୍ଦକୁ ଉପଭୋଗ କରିବାର ଅଧିକାର ସେମାନଙ୍କର ଅଛି। ନିଜର ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ଘଟଣାକୁ ବ୍ୟବସ୍ଥିତ କରିବା ପାଇଁ ଏକତ୍ରିତ ଉଦ୍ୟମ କରିଥାନ୍ତି। ବୈଦିକ କର୍ମକାଣ୍ଡ ଦ୍ୱାରା ଭୌତିକ ସମୃଦ୍ଧି ପ୍ରାପ୍ତ ହୁଏ ନାହିଁ ଜାଣି ସେମାନେ ପ୍ରଚୁର ମାତ୍ରାରେ ଧନ ଏବଂ ଯଶ ଲାଭ କରିବା ପାଇଁ ସେମାନେ ବିଧିବିଧାନଯୁକ୍ତ କର୍ମକାଣ୍ଡର ଅନୁଷ୍ଠାନ ମଧ୍ୟ କରିଥାନ୍ତି। କିନ୍ତୁ ଯେପରି ଶାଗୁଣା ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତା'ର ଦୃଷ୍ଟି ତଳକୁ ଥାଏ, ସେହିପରି ଆସୁରିକ ସ୍ୱଭାବର ବ୍ୟକ୍ତିମାନେ ସାମାଜିକ ସ୍ତରରେ ଉପରକୁ ଯାଉଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟଗୁଡ଼ିକ ହୀନ ଏବଂ ନୀଚ ହୋଇଥାଏ। ସେମାନେ କ୍ଷମତାକୁ ସମ୍ମାନ ଦିଅନ୍ତି ଏବଂ ଜୋର ଯାହାର ମୂଲକ ତାହାର ଏହି ନୀତିରେ ବିଶ୍ୱାସ କରନ୍ତି। ତେଣୁ ସେମାନେ ତାଙ୍କ ରାସ୍ତାର ପ୍ରତିବନ୍ଧକ ହଟାଇବା ପାଇଁ ଅନ୍ୟମାନଙ୍କ କ୍ଷତି କରିବା କିମ୍ବା ଅନ୍ୟମାନଙ୍କୁ ଆଘାତ ଦେବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ସୂକ୍ତି ସୁଧାକର କହେ, ଚାରି ପ୍ରକାର ମନୁଷ୍ୟ ଅଛନ୍ତି। ପ୍ରଥମ ଶ୍ରେଣୀର ବ୍ୟକ୍ତି ସାଧୁ ପୁରୁଷ ଅଟନ୍ତି, ଯିଏ ନିଜ ସ୍ୱାର୍ଥ ତ୍ୟାଗ କରି ଅନ୍ୟର କଲ୍ୟାଣ କରିଥାନ୍ତି। ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ସାଧାରଣ ମନୁଷ୍ୟ ଅଟନ୍ତି, ଯିଏ ନିଜର କ୍ଷତି ନକରି ଅନ୍ୟର କଲ୍ୟାଣ ସାଧନ କରନ୍ତି। ତୃତୀୟ ଶ୍ରେଣୀର ବ୍ୟକ୍ତି ଆସୁରିକ ସ୍ୱଭାବର ଅଟନ୍ତି, ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି କରିବାକୁ କବି ହଠାତ୍ ପଶ୍ଚାତ ହୁଅନ୍ତି ନାହିଁ। ତା ଛଡ଼ା ଚତୁର୍ଥ ଶ୍ରେଣୀର ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ ବିନା କାରଣରେ ଅନ୍ୟର କ୍ଷତି କରିଥାନ୍ତି। ପରପୀଡ଼ନ ସୁଖ ସେମାନଙ୍କ ପାଇଁ କୌଣସି ଉପଯୁକ୍ତ ନାମ ନାହିଁ। ଶ୍ରୀକୃଷ୍ଣ ଆସୁରିକ ସ୍ୱଭାବର ଏହିସବୁ ବିକୃତିର ବିସ୍ତୃତ ବର୍ଣ୍ଣନା କରିଛନ୍ତି। ଗର୍ବରେ ଅନ୍ଧ ହୋଇ ସେମାନେ ଏପରି ଚିନ୍ତା କରିଥାନ୍ତି, ମୁଁ ଏକା ଧନଶାଳୀ ଏବଂ ସମ୍ଭ୍ରାନ୍ତ ପରିବାରର ଜନ୍ମ ହୋଇଛି, ମୁଁ ଧନୀ ଏବଂ ମୁଁ ଶକ୍ତିଶାଳୀ ଅଟେ ଏବଂ ମୋର ଯାହା ଇଚ୍ଛା ମୁଁ ତାହା କରିବି। ମୋର ଭଗବାନଙ୍କ ସମ୍ମୁଖରେ ନତମସ୍ତକ ହେବାର ଆବଶ୍ୟକତା ନାହିଁ, କାରଣ ମୁଁ ନିଜେ ହିଁ ଭଗବାନଙ୍କର ସଦୃଶ ଅଟେ। ଅଧିକାଂଶ କ୍ଷେତ୍ରରେ ଜଣେ ଯେତେବେଳେ ମୁଁ କହେ, ତାହା ସେ ନିଜେ ନୁହେଁ, ତାଙ୍କର ଅହଙ୍କାର କହିଥାଏ। ବ୍ୟକ୍ତିର ନିଜସ୍ୱ ମତ, ବାହ୍ୟ ରୂପ, ଦେଶଭାବ ଇତ୍ୟାଦିକୁ ନେଇ ଅହଙ୍କାର ଏକ ବ୍ୟକ୍ତିଗତ ପରିଚୟ ସୃଷ୍ଟି କରିଥାଏ। ଅହଙ୍କାର ନିଜର ଏକ ବ୍ୟକ୍ତିତ୍ୱ ଗଢ଼ିଥାଏ, ଯାହାର ପ୍ରଭାବରେ ବ୍ୟକ୍ତି ନିଜର ବିଚାର, ଆବେଗ ଏବଂ ସମୃଦ୍ଧିଗୁଚ୍ଛ ସହିତ ତାରତମ୍ୟ କରି ତାହାକୁ ନିଜର ଅବିଚ୍ଛିନ୍ନ ଅଂଶ ଭାବରେ ଗ୍ରହଣ କରେ। ଅହଙ୍କାର ନିଜକୁ ମାଲିକ ମନେ କରିଦିଏ, କିନ୍ତୁ ମାଲିକାନାର ତାର ସେହି ସନ୍ତୋଷ ସାଧାରଣ କ୍ଷଣସ୍ଥାୟୀ ଅଟେ। ଏତିକି ଯଥେଷ୍ଟ ନୁହେଁ, ବଦ୍ଧମୂଳ ଅସନ୍ତୋଷ ସେଥିରେ ଲୁଚି ରହିଥାଏ। ସେହି ଅପୂର୍ଣ୍ଣ ଇଚ୍ଛା ବ୍ୟକ୍ତିର ମନରେ ଅସ୍ଥିରତା, ଅଶାନ୍ତି, ବିରକ୍ତି, ଉଦ୍ବେଗ ଏବଂ ଅସନ୍ତୋଷ ସୃଷ୍ଟି କରିଦିଏ। ପରିଣାମତଃ ବାସ୍ତବିକତାର ଏହି ବିକୃତ ଉପଲବ୍ଧି ହୋଇଥାଏ, ଯାହା ମୁଁ ତତ୍ତ୍ୱ ଅନୁଭୂତିକୁ ବାସ୍ତବ ମୁଁଠାରୁ ଆହୁରି ପୃଥକ କରିଦେଇଥାଏ। ଅହଙ୍କାର ଆମ ଜୀବନର ସବୁଠାରୁ ବଡ଼ ଅସତ୍ୟ ସୃଷ୍ଟି କରେ ଏବଂ ଆମ୍ଭେମାନେ ବାସ୍ତବରେ ଯାହା ନୁହେଁ ସେଇ ବିଶ୍ୱାସ ସେ ଆମକୁ ଦେଇଥାଏ। ତେଣୁ ଧର୍ମପଥରେ ଅଗ୍ରଗତି ପାଇଁ ସମସ୍ତ ଧାର୍ମିକ ପରମ୍ପରା ଏବଂ ସନ୍ଥମାନେ ଅହଙ୍କାରୀ ବିଚାରଧାରା ତ୍ୟାଗ କରିବାକୁ ଉପଦେଶ ଦେଇଥାନ୍ତି। କୌଣସି ସ୍ଥାନକୁ ତୁମ ଯେତେବେଳେ ଆମନ୍ତ୍ରଣ କରାଯାଇଥାଏ, ସେଠାକୁ ଯାଇ ନିମନ୍ତ୍ରଣ ସ୍ଥାନରେ ସେ ବସ୍ କରଣ ଯେତେବେଳେ ଆୟୋଜନ ଆସିବେ, ସେ ହୁଏତ ତୁମକୁ କହିପାରନ୍ତି, ବନ୍ଧୁ ଉପରକୁ ଯାଅ। କାରଣ ଯେଉଁମାନେ ଉପରକୁ ଉଠୁଛନ୍ତି ସେମାନେ ନିଶ୍ଚିତ ଭାବରେ ତଳକୁ ଆସିବେ ଏବଂ ଯେଉଁମାନେ ତଳେ ଅଛନ୍ତି ସେମାନେ ନିଶ୍ଚିତ ଉପରକୁ ଯିବେ। ପାଣି ଉପରେ ରହିପାରେନି, ଏହା ଆପେ ଆପେ ତଳକୁ ବୋହି ଆସେ। ଯେଉଁମାନେ ନିମ୍ନରେ ଅଛନ୍ତି ଏବଂ ନମ୍ନ ହୃଦୟ ଭରି ପାନ କରନ୍ତି ଭଗବତ କୃପା, କିନ୍ତୁ ଯେଉଁମାନେ ଗରିମାଯୁକ୍ତ ହୋଇ ଉଚ୍ଚରେ ରହିଛନ୍ତି ସେମାନେ ତୁଷାରବ ରହିଥାନ୍ତି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 11ରୁ 15 ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଆମେ ଆଜି ଶୁଣିଲେ, ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 16। ଆଜି ସମୟ ହେଇଯାଇଛି, ଶ୍ଲୋକ ବି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥିବ ନିଶ୍ଚିତ ଭାବରେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ଶୁଣାନ୍ତୁ। ଯଦି ଆପଣମାନେ ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଲିଙ୍କରେ ସବୁ ଭିଡ଼ିଓ ଆପଣମାନେ ଶୁଣିପାରିବେ। ପ୍ଲେ ଲିଷ୍ଟରେ ଯାଇ ସିଲେକ୍ଟ କରି ମୋ କାହାଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ଆପଣମାନେ ଅନ୍ୟମାନଙ୍କୁ ସେୟାର କରି ତାଙ୍କୁ ମଧ୍ୟ ଶୁଣାଇ ପାରିବେ, ସେମାନେ ମଧ୍ୟ ଉତ୍ସାହିତ ହେବେ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ଶାନ୍ତିରେ ରୁହନ୍ତୁ, ସାରା ସଂସାର ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା। ଭଗବାନ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ। ଶ୍ରୀକୃଷ୍ଣଙ୍କୁ ଏତିକି ମୋର ବିନମ୍ର କୋଟି କୋଟି ପ୍ରଣାମ। ସାରା ସଂସାର ଭଲରେ ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ଆପଣମାନେ ନିଶ୍ଚୟ ଶ୍ରୀମଦ୍ ଭାଗବତ ଗୀତା ଶୁଣିବେ। ଆଶା କରୁଛି ଆପଣମାନେ ଶୁଣିଲେ ନିଶ୍ଚୟ ଆପଣଙ୍କ ଜୀବନ ସୁଖମୟ ହେବ, ଆପଣ ଚଲାପଥ କୁସୁମିତ ହେବ। ଆପଣମାନଙ୍କୁ ଯଦି ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଶା କରୁଛି ନିଶ୍ଚୟ ଆପଣମାନେ ଶୁଣିବେ ଆଉ କମେଣ୍ଟସ୍ ମଧ୍ୟ କରିବେ, ମୋତେ ଉତ୍ସାହିତ କରିବେ। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ମୁଁ ଆଗକୁ ଆହୁରି ମଧ୍ୟ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ବିଷୟରେ ଶୁଣାଇବାକୁ ଚେଷ୍ଟା ଜାରି ରଖିବି। ମୁଁ ମଧ୍ୟ ଉତ୍ସାହିତ ହେବି ଆପଣମାନଙ୍କ କମେଣ୍ଟ ମାଧ୍ୟମରେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମାଧ୍ୟମରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ।